ନାଇଁ, ମୋତେ ଲାଗୁଛି ଏମାନେ ନିଜର ଅପେରାକୁ ଯଦି ପ୍ରମୋଟ୍ କରୁଥିବେ, ହଁ ନିଶ୍ଚୟ। କାହିଁ କଣ୍ଟ୍ରୋଭର୍ସି ହେଲେ ଏଇଟା ଗୋଟେ ସିଂହବାହିନୀ ବୋଲି ଗୋଟେ ଅପେରା ଦଳ ଅଛି, ବହୁତ ଜଣଙ୍କର ଚଏସ୍ ଥାଏ ଯେ ଏଇ ଅପେରା ପାର୍ଟି ମୁଁ କେବଳ ଦେଖିବି, ବହୁତ ଜଣଙ୍କର। କିନ୍ତୁ ବହୁତ ଲୋକ ଜାଣିନାହାନ୍ତି କେଉଁ କେଉଁ ଅପେରା ପାର୍ଟି ଅଛି। ଯେଉଁମାନେ ଅପେରା ପ୍ରେମୀ ସେମାନେ ସିନା ଅପେରାର ନାଁ ଜାଣିଛନ୍ତି, ଯେଉଁମାନେ ଅପେରା ନ ଦେଖିଛନ୍ତି କେତେଟା ପାର୍ଟି ଅଛି ଜାଣିଛୁ କି? ଆମେ ଅପେରା ଦେଖୁନେ, ତେଣୁ ଆମେ ସବୁ ଅପେରା ପାର୍ଟି ଜାଣିନୁ। ତେଣୁ ପୀୟୁଷର ନାଁ ଅଛି, ତେଣୁ ପୀୟୁଷକୁ ନେଇକି କଣ୍ଟ୍ରୋଭର୍ସି ହେଉଛି, ପୀୟୁଷକୁ ନେଇକି ପୁଣି ମିଶୁଛି, ଏସବୁ କରୁଛନ୍ତି। ୟା ଫଳରେ ଗୋଟେ ଲୋକମାନଙ୍କୁ ଗୋଟେ TRP ନେଉଛନ୍ତି ଏବଂ TRP ନେଲା ଫଳରେ ଲୋକଙ୍କ ଏମିତି ପୀୟୁଷ ଗୋଟେ କଳାକାର ଅଛି, ଆମେ ଯାଇକି ଆମେ ଟିକେ ସେଠି ଦେଖି ଆସିବା। ତେଣୁ କିଏ ସତ କିଏ ମିଛ ଆମେ ତ ଜାଣୁନେ। ଆଜି ଗୋଟେ ପ୍ରକାର ଶୁଣୁଛେ, କାଲି ଗୋଟେ ପ୍ରକାର ଶୁଣୁଛେ। ତେଣୁ ୟାଙ୍କ କଣ୍ଟ୍ରୋଭର୍ସିକୁ ଆମେ ଏତେ ସୋସିଆଲ ମିଡ଼ିଆରେ ଆଲୋଚନା କରିବା ଉଚିତ ନୁହଁ। ଏବଂ ଯାହାକୁ ଯେଉଁଟା ଭଲ ଲାଗିଲା ସେ ଯାଇ ଦେଖୁ, ଯାହାକୁ ଯେଉଁଟା ଭଲ ନ ଲାଗିଲା ଏଗୁଡ଼ା ଷ୍ଟପ୍ କରାଯାଉ, ଏ ଗଣ୍ଡଗୋଳ ଫଣ୍ଡଗୋଳ ଗୁଡ଼ାକ ଷ୍ଟପ୍ କରାଯାଉ। ନିଜର ପ୍ରମୋଟ୍ କରିବାକୁ ହେଲେ ନିଜେ କେତେ ଭଲ କଳାକାର ରଖିଛନ୍ତି ଏବଂ ଅପେରା ପାର୍ଟିରେ କେତେ ଲୋକ ଯାଉଛନ୍ତି, ହାଉସଫୁଲ୍ ହେଉଛନ୍ତି, ସେଇଟା ଦେଖାଅ।